ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ପଶୁ, ଅପସନ୍ ବି ସରୀସୃପ, ଅପସନ୍ ସି ମନୁଷ୍ୟ, ଅପସନ୍ ଡି ପକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନୁଷ୍ୟ। ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଶିଳ୍ପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଶିଳ୍ପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ବଢ଼େଇ, ଅପସନ୍ ବି ଦରଜି, ଅପସନ୍ ସି ବିଶ୍ୱକର୍ମା, ଅପସନ୍ ଡି କୁମ୍ଭାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶ୍ୱକର୍ମା। ଶିଳ୍ପୀମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛି ବିଶ୍ୱକର୍ମା। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କିଏ? ପୁଷ୍ପମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କିଏ? ଅପସନ୍ ଏ କଇଁ, ଅପସନ୍ ବି ପଦ୍ମ, ଅପସନ୍ ସି ଗୋଲାପ, ଅପସନ୍ ଡି ପାରିଜାତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାରିଜାତ। ପୁଷ୍ପମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛି ପାରିଜାତ। ପରବର୍ତ୍ତୀ ପ୍ରଶ୍ନ, ଗୁରୁମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କିଏ? ଗୁରୁମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କିଏ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ମାତା, ଅପସନ୍ ସି ପିତା, ଅପସନ୍ ଡି ଅଧ୍ୟାପକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାତା। ଗୁରୁମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ମାତା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱସ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ବିଶ୍ୱସ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ପତ୍ନୀ, ଅପସନ୍ ବି ପିତା, ଅପସନ୍ ସି ମାତା, ଅପସନ୍ ଡି ବନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପତ୍ନୀ। ବିଶ୍ୱସ୍ତମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛି ପତ୍ନୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରିୟମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କିଏ? ପ୍ରିୟମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କିଏ? ଅପସନ୍ ଏ ପୋଷାକ, ଅପସନ୍ ବି ବିଦ୍ୟା, ଅପସନ୍ ସି ଖାଦ୍ୟ, ଅପସନ୍ ଡି ବନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଦ୍ୟା। ପ୍ରିୟମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛି ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରିୟମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କିଏ? ଇନ୍ଦ୍ରିୟମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କିଏ? ଅପସନ୍ ଏ ନାସିକା, ଅପସନ୍ ବି ଚର୍ମ, ଅପସନ୍ ସି ମନ, ଅପସନ୍ ଡି ଚକ୍ଷୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନ। ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ହେଉଛି ଶ୍ରେଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ହିତକାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ହିତକାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ପିତା, ଅପସନ୍ ବି ମାତା, ଅପସନ୍ ସି ପତ୍ନୀ, ଅପସନ୍ ଡି ବନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିତା। ହିତକାରୀମାନଙ୍କ ମଧ୍ୟରେ ପିତା ହେଉଛନ୍ତି ଶ୍ରେଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ଭାଇ, ଅପସନ୍ ବି ଜେଜେ, ଅପସନ୍ ସି ବାପା, ଅପସନ୍ ଡି ବନ୍ଧୁ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାପା। ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ବାପା। ପରବର୍ତ୍ତୀ ପ୍ରଶ୍ନ, ପୁରୁଷର ଭୂଷଣ କ'ଣ? ପୁରୁଷର ଭୂଷଣ କ'ଣ? ଅପସନ୍ ଏ ବୀରତ୍ୱ, ଅପସନ୍ ବି ଜ୍ଞାନ, ଅପସନ୍ ସି ପୋଷାକ, ଅପସନ୍ ଡି ଅଳଙ୍କାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୀରତ୍ୱ। ପୁରୁଷର ଭୂଷଣ ହେଉଛି ବୀରତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଦିନରାତି ନାହିଁ କାହାର? ଦିନରାତି ନାହିଁ କାହାର? ଅପସନ୍ ଏ ଅନ୍ଧର, ଅପସନ୍ ବି ଆଳସ୍ୟର, ଅପସନ୍ ସି ଅଜ୍ଞାନର, ଅପସନ୍ ଡି ତପସ୍ୱୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଳସ୍ୟର। ଆଳସ୍ୟ ଲୋକର ଦିନ ରାତି ରହିନଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ସବୁ ଜାଣିପାରେ? କିଏ ସବୁ ଜାଣିପାରେ? ଅପସନ୍ ଏ ମିଥ୍ୟାବାଦୀ, ଅପସନ୍ ବି ଜ୍ଞାନୀ, ଅପସନ୍ ସି ଅଜ୍ଞାନୀ, ଅପସନ୍ ଡି ତପସ୍ୱୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମିଥ୍ୟାବାଦୀ। ମିଥ୍ୟାବାଦୀ ଲୋକ ସବୁକିଛି ଜାଣିପାରେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।